ମଣିପୁର ହିଂସାର ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମୋହନା ପାରିଶର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା ସମାଜ। ମଣିପୁର ଅମାନବୀୟ ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ସେଠାସ୍ଥିତ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସହ ସାରା ଦେଶରେ ଜନ ଆକ୍ରୋଶ ଦେଖାଦେଇଛି। ହେଲେ ନିର୍ବାଚନ ସମୟରେ ପ୍ରଚାର ପାଇଁ ବାରମ୍ବାର ଗସ୍ତ କରିଥିବା ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ପ୍ରସଙ୍ଗରେ ମୌନ ରହି ରାଜସ୍ଥାନ ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ଏଣୁ ମଣିପୁର ଘଟଣାରେ ସେଠାକାର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ଛତ୍ରଛାୟା ତଳେ ମଣିପୁର ଜଳୁଥିବା ଆଶଙ୍କା ପ୍ରକଟ କରି ଘଟଣାର ନିରପେକ୍ଷ ତଦନ୍ତ ସହ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେଇ ମଣିପୁର ସମସ୍ୟାର ସମାଧାନ କରିବାକୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଅଞ୍ଚଳର ମହିଳାମାନେ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ସ୍ଥାନୀୟ ଚର୍ଚ୍ଚଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ଘଟଣାର ଶୀଘ୍ର ସମାଧାନ ନହେଲେ ଦେଶବ୍ୟାପୀ ଆନ୍ଦୋଳନ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏହି ରାଲି ସମୟରେ ମୋହନା ପ୍ୟାରିସର ଫାଦେର ଆଇଜାକ୍ ନାୟକଙ୍କ ସହ ପ୍ୟାରିସର ଅନ୍ୟାନ୍ୟ ସଭ୍ୟ ସଭ୍ୟା ତଥା ଅନେକ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ମୋହନା ପୋଲିସ ଅଧିକାରୀ ଓ ପୋଲିସ କର୍ମୀ ମୁତୟନ ଥିବା ଦେଖିବାକୁ ମିଳିଛି।
ଜାଣିନି, କିନ୍ତୁ ସେ ଗୋଟେ ନାରୀ ପାଇଁ ବୋଲିକି ଯୋଉ ଏତେ ସବୁ ଅଧିକାର ଗୁଡ଼ାକ, ଏ ନାରୀମାନଙ୍କ ପାଇଁ ଏଇଟା ଅଛି, ସେଇଟା ଅଛି, ୟାର ସୁବିଧା, ତାର ସୁବିଧା, ତାର ସୁବିଧା ବୋଲି ବିଭିନ୍ନ ପ୍ରକାର କଥା କହୁଛନ୍ତି। ହଁ, କ'ଣ ବଡ଼ ବଡ଼ ପମ୍ପଲେଟ୍ରେ ମୁଁ ଦେଖୁଛି, କିଏ ଦେଖୁ ନ ଦେଖୁ, ମୁଁ ଦେଖିଛି ପମ୍ପଲେଟ୍ ମାନଙ୍କରେ ତାଙ୍କର ଫଟୋ ସବୁ ଛାପିକି ବିଭିନ୍ନ ପ୍ରକାର ନାରୀ ଶିକ୍ଷା, ନାରୀ ଶିକ୍ଷା, ନାରୀମାନଙ୍କର ଅଧିକାର, ଏଇଟା ସେଇଟା ସେଇଟା। କିନ୍ତୁ ଆଜି ମଣିପୁର ଗ୍ରାମରେ ଏଇଭଳି ଯେଉଁ ନିର୍ଯାତନା କରାଯାଉଛି, ସେ କେଉଁଠାରେ ଅଛନ୍ତି? କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? ତାଙ୍କର କ'ଣ ଦାୟିତ୍ୱ ରହିଛି ସେ?
ଆପଣମାନେ ଜାଣିଥିବେ, ଆମର କାର୍ଗିଲ ଫେରନ୍ତା ଜଣେ ସୈନିକଙ୍କର ସ୍ତ୍ରୀକୁ କିଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି। ଯଦି କାର୍ଗିଲ ଫେରନ୍ତା ସୈନିକଙ୍କର ସ୍ତ୍ରୀଙ୍କର ଏଭଳି ବ୍ୟବହାର ଅଛି, ତେବେ ଆମମାନଙ୍କର ଭଳି ସାଧାରଣ ନାରୀମାନଙ୍କୁ କିଭଳି ବ୍ୟବହାର କରାଯିବ? ଆମମାନଙ୍କର ବା କେଉଁଠି ସୁରକ୍ଷା ଅଛି? ଏହା ବର୍ତ୍ତମାନ ପ୍ରଶ୍ନବାଚୀ ହୋଇଛି।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।